ସୁଦିବସ ପିଲାମାନେ, ମୁଁ ବିନ୍ଦୁ ଗୁରୁମା। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବହିର ପୂର୍ବ କ୍ଲାସରେ ଆଲୋଚନା କରାହେଇଥିବା ଆମ ସ୍ୱାଧୀନତା ଆନ୍ଦୋଳନ ବିଷୟର ଅବଶିଷ୍ଟାଂଶକୁ ଆଜି ଆମେ କଣ କରିବା ନା ଆଲୋଚନା କରିବା। ତାହେଲେ ଦେଖିବା ଆମେ କଣ ସବୁ ଆଲୋଚନା କରିଥିଲେ, ବାକି ସବୁ କଣ ରହିଥିଲା ସେ ବିଷୟରେ ଆଲୋଚନା କରିବା। ଆମ ସ୍ୱାଧୀନତା ଆନ୍ଦୋଳନ କହିଲେ ଆମେ କଣ ବୁଝିଲେ ନା ଆମ ସ୍ୱାଧୀନତା ଆନ୍ଦୋଳନ, ଆମେ ଯେତେବେଳେ ପୂର୍ବେ 1947 ମସିହା ପୂର୍ବକୁ ଯିବା, ସେତେବେଳେ ଆମ ଭାରତବର୍ଷ ପରାଧୀନ ଥିଲା ନା ପରର ଅଧୀନରେ ଥିଲା, ଯୋଉଥିପାଇଁ କି କଣ ନା ନିଜ ଇଚ୍ଛାରେ କୌଣସି କାମ କରିପାରୁନଥିଲୁ, ନିଜ ଇଚ୍ଛାରେ କୌଣସି ଜିନିଷକୁ ବ୍ୟବହାର କରିପାରୁନଥିଲୁ। କୌଣସି ଜିନିଷର ବ୍ୟବହାର, ନିଜ ଦେଶର ନିଜ ଅଧିକାରର ଜିନିଷକୁ ବ୍ୟବହାର କରିବାକୁ ହେଲେ ଅନ୍ୟ ଜଣଙ୍କର ଅନୁମତିକୁ ଆମେ କଣ କରୁଥିଲୁ? ଅପେକ୍ଷା କରୁଥିଲୁ। ସେ ଅନୁମତି ଦେଲେ ଆମେ ତାର ସଦୁପଯୋଗ କରିବୁ, ବ୍ୟବହାର କରିବୁ, କୌଣସି ଜାଗାକୁ ଯିବୁ। ତାହେଲେ ସେହି ମହାନ ବ୍ୟକ୍ତି ବିଶେଷ ଜଣକ କିଏ ନା ହଉଛନ୍ତି ଇଂରେଜ, ଯିଏକି ଆମକୁ ମହାନ ଭାବରେ ଆସିକିରି ଶାସନ, କାରଣ ସେମାନେ ଚାହିଁଥିଲେ ଭାରତ ବର୍ଷରେ ନିଜର ଆଧିପତ୍ୟ ବିସ୍ତାର କରିବେ, ତା ସହିତ ଭାରତୀୟ ମାନଙ୍କୁ ନିଜର କରତଳେ ଚାପି ରଖି ଅକଥନୀୟ ଅତ୍ୟାଚାରରେ ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ନଚେଇବେ ଆଉ ସେ ଯାହା ଚାହିଁବେ ସେଇଆ କରିବେ। ହେଲେ ବି ଗୋଟିଏ ଲୋକ ପରାଧୀନ ଭାବରେ ଅନ୍ୟର କେତେ ଦିନ ଖଟି ପାରିବ ବା କେତେ ଦିନ ନିଜର ଦୁଃଖ କଷ୍ଟକୁ ଚାପି ରଖିକି ଅନ୍ୟ ପାଇଁ କାର୍ଯ୍ୟ କରିବ? ତ ତେଣୁକରି ଯେତେବେଳେ ଭାରତବର୍ଷର ଲୋକମାନଙ୍କ ମନରେ ସଚେତନତା ଜାଗ୍ରତ ହେଇଛି, ନିଜର ସ୍ୱାଧୀନତା ପ୍ରତି କଣ ହେଇଛି ନା ଆଶା ଆଲୋକ ର କିରଣ ଜାଗ୍ରତ ହେଇଛି, ସେତେବେଳେ ସେମାନେ କଣ ହେଇଛନ୍ତି ନା ପ୍ରତିଶୋଧ ପରାୟଣ ହେଇଛନ୍ତି, ହିଂସା ପରାୟଣ ହେଇଛନ୍ତି, ବିଭିନ୍ନ ମାଧ୍ୟମରେ ନିଜର ସ୍ୱାଧୀନତାକୁ ହାସଲ କରିବାକୁ ଚାହିଁଛନ୍ତି। ତାହେଲେ ମୁଁ ଆଜି ଯାଏ ଯୋଉ ଦିଟା କ୍ଲାସ ନେଇଛି, ସେ ଦିଟା କ୍ଲାସରେ ତ ମୁଁ ସମସ୍ତଙ୍କ ବିଷୟରେ ସଂକ୍ଷେପରେ କିଛି ଆଲୋଚନା କରିଛି, ଯେମିତିକି ଗୋପବନ୍ଧୁ ହୁଅନ୍ତୁ କି ମହାତ୍ମା ଗାନ୍ଧୀ ହୁଅନ୍ତୁ କି ସୁଭାଷ ବୋଷ ହୁଅନ୍ତୁ କିମ୍ବା ଅଲଗା ଯେକୌଣସି ଗୋଟେ ଗୋଟେ ପର୍ଟିକୁଲାର ମସିହା ଅଛି ଯୋଉଗୁଡାକ ବହୁତ ଜଣାଶୁଣା, ମାନେ ତାର ଗୋଟେ ସ୍ୱତନ୍ତ୍ର କାଣ୍ଡ ଅଛି ଯୋଉଥିପାଇଁ କି ସେଗୁଡ଼ିକ ଅବିସ୍ମରଣୀୟ ହେଇକି ରହିଯାଇଛି, ମାନେ ଚିରସ୍ମରଣୀୟ ହେଇକି ରହିଯାଇଛି, ମୁଣ୍ଡରେ ସେଇଟା ରହିଯାଇଛି ଯେ ଏଇ ଜିନିଷ ଏଇ ଦିନରେ ହିଁ ଘଟିଥିଲା, ତା ପାଇଁ କି ଆମେ କେତେ କ୍ଷତିଗ୍ରସ୍ତ ହେଇଛେ, ତା ପାଇଁ ଆମେ କେତେ ଦୁଃଖ କଷ୍ଟ ସହିଛେ। ଆମର ପୂର୍ବପୁରୁଷ ମାନେ ବହୁତ କଷ୍ଟ ସହିଛନ୍ତି ନିଜର ସ୍ୱାଧୀନତାକୁ ହାସଲ କରିବା ପାଇଁ, ପରର ଅଧୀନରେ ରହି ବହୁତ ଅକଥନୀୟ ଅତ୍ୟାଚାରର ଶିକାର ହେଇଛନ୍ତି। ତାପରେ ବି ସେମାନେ ନିଜର ସାହସ ହରେଇ ନାହାନ୍ତି ଆଉ ନିଜର ଦୁଃସାହସ ଯୋଗୁଁ ସେମାନେ କଣ କରିଛନ୍ତି, ଶେଷରେ ଇଂରେଜ ମାନଙ୍କୁ ଆମ ଦେଶରୁ ବିତାଡ଼ିତ କରି ନିଜର ସ୍ୱାଧୀନତାର କଣ ଗୋଟିଏ ଝଣ୍ଡା ଯୋଉଟା କି ସ୍ୱତନ୍ତ୍ର ଭାବରେ ଭାରତ ବର୍ଷରେ କଣ କରିଛନ୍ତି ନା ଉଡେଇ ପାରିଛନ୍ତି। ଆଉ ସେଇ ସଚେତନତା, ସେଇ ସ୍ୱାଧୀନତାର ଆଶା ମନରେ ଏତେ ଦୂର ଭାବରେ ବାନ୍ଧି ରଖିଲା, ଯୋଉଥିପାଇଁ କି କେତେ ଗୁଡ଼ିଏ ଜଣାଶୁଣା ଲୋକ ତାର ପ୍ରତିନିଧିତ୍ୱ କଲେ ଆଉ ସେମାନେ ଲୋକମାନଙ୍କୁ ପ୍ରୋତ୍ସାହିତ କଲେ ଯେ କଣ କରିଲେ ଆମେ କୋଉ କୋଉ ମାଧ୍ୟମରେ ଦେଇକିରି ଗଲେ ଆମର ସ୍ୱାଧୀନତାକୁ ସେମାନଙ୍କ କର କବଳରୁ ମୁକ୍ତ କରିପାରିବା। ନହେଲେ ସେଇମାନେ ହୁଏତ ସ୍ୱଳ୍ପ ସଂଖ୍ୟକର ଲୋକମାନେ, କିନ୍ତୁ ସମଗ୍ର ଭାରତ ବର୍ଷର କୋଟି କୋଟି ଲୋକଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରି ରଖିଥିଲେ, ଯୋଉମାନେ କି କଣ ନା ଅକଥନୀୟ ଅତ୍ୟାଚାର କରୁଥିଲେ। ଦେଶ ଆମର, ସମ୍ପତ୍ତି ଆମର, ସବୁ ଜିନିଷ ଆମର, କିନ୍ତୁ ଅଧିକାର କାହାର ନା ଇଂରେଜ ମାନଙ୍କର। ସେମାନେ ନିଜକୁ ଏଭଳି ଭାବରେ ବଳଶାଳୀ ଶକ୍ତିଶାଳୀ କରିକିରି ଆମ ଉପରେ ରଖିଥିଲେ, ଯୋଉଥିପାଇଁ କି କଣ ଲୋକମାନେ ତାଙ୍କୁ ଡରିକିରି ଥିଲେ, ତାଙ୍କର ଅକଥନୀୟ ଅତ୍ୟାଚାରକୁ ମୁଣ୍ଡପାତି ସହି ନଉଥିଲେ। କିନ୍ତୁ ସହିବାର ସୀମା ଯେତେବେଳେ କଣ ନିଜର ବନ୍ଧ ଭାଙ୍ଗିଛି, ସେତେବେଳେ ସେମାନେ ହିଂସା ପରାୟଣ ହେଇଛନ୍ତି, ନିଜର ସ୍ୱାଧୀନତାଟାକୁ ପାଇବା ପାଇଁ କି ଆପ୍ରାଣ ଚେଷ୍ଟା କରିଛନ୍ତି। ଆଉ ସେଇ ଆପ୍ରାଣ ଚେଷ୍ଟା ପାଇଁ କି କଣ ନା ସମଗ୍ର ଭାରତ ବର୍ଷର କୋଟି କୋଟି ଲୋକମାନେ ରାସ୍ତାକୁ ଓହ୍ଲେଇଛନ୍ତି ନିଜର ସ୍ୱାଧୀନତା ପାଇଁକି ଆନ୍ଦୋଳନ କରିବା ପାଇଁ। ଆମ ରାଜ୍ୟର ସତ୍ୟାଗ୍ରହୀ ମାନେ ଇଞ୍ଚୁଡି, ଅସ୍ତରଙ୍ଗ, ଗୋପ, ହୁମା, ଇରମ ଆଦି ସ୍ଥାନରେ ସମବେତ ହୋଇ ଲୁଣ ମାରିଲେ। ଏହାର ନେତୃତ୍ୱ ନେଇଥିଲେ ନବକୃଷ୍ଣ ଚୌଧୁରୀ, ରମାଦେବୀ, ମାଳତୀ ଦେବୀ ଓ ଅନ୍ୟାନ୍ୟ ବହୁ ନେତୃସ୍ଥାନୀୟ ବ୍ୟକ୍ତି। ତାହେଲେ ଗୋଟେ ଗୋଟେ ସ୍ୱତନ୍ତ୍ର ସ୍ଥାନରେ, ମନେକର ଓଡ଼ିଶା, ଓଡ଼ିଶାର ଗୋପ ନିମାପଡ଼ା ଜାଣିଥିବ ସେଇ ଜାଗାଟା, ଅସ୍ତରଙ୍ଗ ବି ଜାଣିଥିବ, ଇଞ୍ଚୁଡି, ହୁମା ଏସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ସ୍ଥାନ। ସେଇଠି ଯେ ସମଗ୍ର ସେହି ସ୍ଥାନର ଲୋକମାନେ ଲଢିଲେ ଜିନିଷଟାକୁ ପାଇପାରିବେ ସେମିତି ନାହିଁ। ଏଇ ଜାଗାରେ ଲୋକମାନଙ୍କୁ ସଠିକ ଭାବରେ ପରିଚାଳନା କରିବାକୁ କେହି ଜଣେ ଗୋଟିଏ କଣ ନା ସ୍ୱତନ୍ତ୍ର ଲୋକ ରହିବା ଦରକାର, ଯିଏକି ସଠିକ ବାଟରେ ସେମାନଙ୍କୁ ମାର୍ଗଦର୍ଶନ କରିଲେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତାହେଲେ ଏଇଭଳି କେତେ ଜଣ ଅଛନ୍ତି, ଯିଏକି ହଉଛନ୍ତି ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ ଓ ଅନ୍ୟାନ୍ୟ ନେତୃସ୍ଥାନୀୟ ଲୋକମାନେ। ସେ କଣ କଲେ ନା ସେଇ ସବୁ ଯୁଦ୍ଧର ବା ସେଇ ସବୁ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଆଉ ଲୋକମାନଙ୍କୁ ସଠିକ ବାଟରେ ପରିଚାଳିତ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ବହୁ ଯୁବକ ଓ ନେତୃସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲକ୍ଷ୍ମଣ ନାୟକ, ରଘୁ ଦିବାକର, ମୌଲାନା ଅବୁଲ କଲାମ ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଦି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାହେଲେ ମୁଁ ଯୋଉ ଯୋଉ ନାଁ ଗୁଡାକ କହିଲି, ଏମାନେ ହଉଛନ୍ତି ନେତୃସ୍ଥାନୀୟ ଲୋକ, ଯୋଉମାନେ କି ଗୋଟିଏ ଗୋଟିଏ ସ୍ଥାନର ବସବାସ କରୁଥିବା ଲୋକମାନଙ୍କୁ, ସେଇ ଲୋକମାନଙ୍କୁ ସଠିକ ଭାବରେ ନେତୃତ୍ୱ କରୁଥିଲେ, ଯୋଉଠିକି ସେମାନେ ନିଜର ଆନ୍ଦୋଳନକୁ ସଠିକ ଭାବରେ ରୂପରେଖ ଦେଇପାରିବେ, ସଫଳ ମଣ୍ଡିତ କରିପାରିବେ। ତାହେଲେ ସେମାନଙ୍କ ଭିତରେ କିଏ କିଏ ଥିଲେ? ଜବାହରଲାଲ ନେହେରୁ ଥିଲେ, ଲାଲା ଲାଜପତ ରାୟ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ, ଗଙ୍ଗାଧର ତିଲକ ଥିଲେ, ବିପିନ ଚନ୍ଦ୍ର ପାଲ ଥିଲେ, ଲକ୍ଷ୍ମଣ ନାୟକ ଥିଲେ, ରଘୁ ଦିବାକର, ମୌଲାନା ଅବୁଲ କଲାମ ଆଜାଦ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏମାନେ ହଉଛନ୍ତି ମୁଖ୍ୟ, ଯୋଉମାନେ କି ନେତୃତ୍ୱ ନେଇଥିଲେ। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ଉପରେ ସୁଭାଷ ବୋଷଙ୍କର ଭରସା ନଥିଲା। ଗାନ୍ଧିଜୀ ଥିଲେ ସମ୍ପୂର୍ଣ୍ଣ ଅଲଗା। ଗୋଟିଏ କଏନର ଏମାନେ ହଉଛନ୍ତି ଦି ପଟ ହେଲା। ଏଇପଟରେ ଗାନ୍ଧିଜୀ ଯେତେବେଳେ ଚାହୁଁଛନ୍ତି କଣ ନା ମୁଁ ଅହିଂସାରେ ଶାନ୍ତିପୂର୍ଣ୍ଣ ଭାବେ ସେମାନଙ୍କ ଠାରୁ ମୋର ସ୍ୱାଧୀନତାଟାକୁ ହାସଲ କରିବି, ସେଇପଟେ ସୁଭାଷ ଚନ୍ଦ୍ର ବୋଷ ଥିଲେ କଣ ନା ତାର ବିପରୀତ। ତାଙ୍କର ଏଇ ଅହିଂସା ନୀତି ଉପରେ ଭରସା ନଥିଲା। ସେ ଭାବି ନଥିଲେ ଯେ ଏଇ ଅହିଂସା ନୀତିକୁ ପ୍ରୟୋଗ କରି ମହାତ୍ମା ଗାନ୍ଧୀ ଗୋଟିଏ ନୂତନ ଭାରତ ବର୍ଷ ଗଠନ କରିପାରିବେ। ସିଏ ଥିଲେ ଟିକେ ହିଂସା ପରାୟଣ ଲୋକ। ସିଏ ମତେ ମାରିବି କି ମରିବି, ଏଇଭଳି ତାଙ୍କର ଚିନ୍ତାଧାରା। ତେଣୁ ସେ ଭାରତ ଛାଡି ଜାପାନ ପଳେଇଗଲେ। ସେଠାରେ ଯୁଦ୍ଧବନ୍ଦୀ ଥିବା ଭାରତୀୟ ମାନଙ୍କୁ ଏକାଠି କଲେ। ତାହେଲେ ଯୁଦ୍ଧବନ୍ଦୀ ହେଇକି ଯୋଉମାନେ ଭାରତୀୟ ମାନେ ଥିଲେ କୋଉଠି ନା ଜାପାନରେ ଥିଲେ, ସେମାନଙ୍କୁ ଏକତ୍ରିତ କଲେ। ସେମାନଙ୍କୁ ନେଇକି ଗୋଟେ ଫୌଜ ଗଠନ କଲେ ବା ଗୋଟେ ଦଳ ଗଠନ କଲେ। ସେଇ ଫୌଜର ନାଁ ଥିଲା କଣ ନା ଆଜାଦ ହିନ୍ଦ ଫୌଜ ନାମକ ଏକ ସୈନ୍ୟବାହିନୀ ଗଠନ କଲେ। ସୈନ୍ୟମାନଙ୍କୁ ଦିଲ୍ଲୀ ଚଲୋ ସ୍ଲୋଗାନରେ ଉଦ୍ବୁଦ୍ଧ କଲେ, ମାନେ ସେମାନଙ୍କୁ ଅନୁପ୍ରାଣିତ କଲେ ଯେ ତାଙ୍କର ଗୋଟେ ସ୍ଲୋଗାନ ରହିବ। ଯେମିତି ଆମେ କଣ କରୁଛେ ନା ସ୍ୱାଧୀନତା ସଂଗ୍ରାମ, ଯୋଉ ସ୍ୱାଧୀନତା ଦିବସ ପାଳନ କଲେ, ବନ୍ଦେ ମାତରମ, ତାପରେ ମହାତ୍ମା ଗାନ୍ଧୀ କି ଜୟ, ଏଇଭଳି ସ୍ଲୋଗାନ ଦେଲେ ଅନ୍ୟ ସବୁ କଣ ସହପାଠୀ ମାନେ ଆମର ଯିଏ ଥାନ୍ତି, ସେମାନେ ବି ଆମ ସହିତ ମିଶିକି ଉଦ୍ବୋଧ ହେଇକିରି କଣ କରନ୍ତି ନା ସ୍ଲୋଗାନ ଦିଅନ୍ତି। ସେମିତି ସୁଭାଷ ଚନ୍ଦ୍ର ବୋଷ କଣ କଲେ ନା ଗୋଟିଏ ସ୍ଲୋଗାନ ଲେଖିଥିଲେ, ଦିଲ୍ଲୀ ଚଲୋ। ମାନେ ଏମାନେ ଯୋଉ କୋଉଠି ରହିଥିଲେ ନା ଏଇ ଆଜାଦ ହିନ୍ଦର ଫୌଜର ସୈନ୍ୟମାନେ ଥିଲେ କୋଉଠି ନା ଜାପାନରେ ଥିଲେ। ସେଇଠି ରହିକି ସେମାନେ ଗୋଟିଏ ସୈନ୍ୟବାହିନୀ ଗଠନ କରିଥିଲେ। ସେଇ ସୈନ୍ୟବାହିନୀର ନାଁ ଥିଲା ଆଜାଦ ଫୌଜ। ଆଉ ସେମାନଙ୍କର ସ୍ଲୋଗାନ ଥିଲା ନା ଦିଲ୍ଲୀ ଚଲୋ ବୋଲି ଗୋଟେ ସ୍ଲୋଗାନ ଥିଲା। ସେଇ ଦିଲ୍ଲୀ ଚଲୋ ସ୍ଲୋଗାନରେ ସେମାନେ ନିଜକୁ ପୁରା କଣ କରିଥିଲେ ନା ଉତ୍କ୍ଷିପ୍ତ କରି ରଖିଥିଲେ ଆଉ ଇଂରେଜ ମାନଙ୍କ ପାଇଁକି ପୁରା ମନୋବଳ ଦୃଢ କରିକି ବାହାରି ଆସିଥିଲେ। ସୈନ୍ୟମାନେ ତାଙ୍କ ଡାକରାରେ ଭାରତର ରାଜଧାନୀ ଦିଲ୍ଲୀ ଅଧିକାର କରିବା ନିମନ୍ତେ ଆଗେଇ ଆସିଲେ। ଚାହୁଁ ଚାହୁଁ ଜନ୍ମମାଟିର କେତେକ ଅଂଶ ମଧ୍ୟ ସେମାନେ ଅଧିକାର କରିନେଇଥିଲେ। ସେ ସବୁବେଳେ କହୁଥିଲେ, ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାହେଲେ କଣ ନା ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆର ଅର୍ଥ ହଉଛି କଣ ନା ମୁଁ ଯାହାଟା ଚାହୁଁଛି, ମୁଁ ଯୋଉ ପଥରେ ଯାଉଛି, ସେଇ ପଥରେ ମତେ ଅନୁସରଣ କର ବା ମୁଁ କଥା ଯୋଉ କହୁଛି ସେଇ ଅନୁସାରେ ମୋର କାର୍ଯ୍ୟଟିକୁ କର, ମୁଁ ତୁମକୁ ସ୍ୱାଧୀନତା ଦେବି। କାରଣ ଯେତେବେଳେ ଯୁଦ୍ଧ ହବ, ସେଠି ନିଶ୍ଚିତ କେହି ନା କେହି ମରିବେ। ମରିଲେ ହଣା କଟା, ଗୁଳି, ବନ୍ଧୁକ ଏଇସବୁରେ ତ ନିଶ୍ଚିତ କେହି ମରିବ, ତାର ତ ରକ୍ତ ନିଶ୍ଚିତ ଝରିବ। ତାହେଲେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ସେଇ ସ୍ୱାଧୀନତା ପ୍ରାପ୍ତ ସମୟରେ କେତେ ଯେ ମୁଣ୍ଡ କଟିଛି, କେତେ ଯେ ଶରୀର କଟିଛି, କେତେ ରକ୍ତ ବହିଛି, ତାର କୌଣସି କଳନା ନାହିଁ। ତ ତେଣୁକରି ସେ କଣ କଲେ ନା ମତେ ରକ୍ତ ଦିଅ, କାରଣ ଯୁଦ୍ଧ ସମୟରେ କେହି କାହାକୁ ରକ୍ଷା କରିପାରିବେ ନାହିଁ। ହୁଏତ ସେପଟର ଲୋକ ମରିବେ, ନହେଲେ ତ ଏପଟର ଲୋକ ମରିବେ। ତେଣୁକରି ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜି ସ୍ୱାଧୀନ ଭାରତର ଇତିହାସରେ ନିଜର ତ୍ୟାଗକୃତ ଜୀବନ, କର୍ମନିଷ୍ଠା ଓ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ରୂପେ ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ସ୍ମରଣୀୟ ହୋଇ ରହିଛନ୍ତି। ତାହେଲେ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ଭାବରେ କିଏ ନା ସୁଭାଷ ଚନ୍ଦ୍ର ବୋଷ। ଆଉ ତ୍ୟାଗକୃତ ଜୀବନ ମାନେ ସିଏ ତାଙ୍କର ନିଜର ଜୀବନକୁ ତ୍ୟାଗ କରିଦେଇଥିଲେ। କାହା ପାଇଁ କି ନା ଭାରତ ବର୍ଷ ପାଇଁ। ତାପରେ ନିଜର କର୍ମନିଷ୍ଠା, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ରୂପେ ସଂଗ୍ରାମୀ କିଏ? ସୁଭାଷ ଚନ୍ଦ୍ର ବୋଷ ଆଜି ଆମ ମାନଙ୍କ ଗହଣରେ କଣ ନା ଚିର ସ୍ମରଣୀୟ ହୋଇ ରହି ଯାଇଛନ୍ତି। ତାହେଲେ ଇଏ ଥିଲା କଣ ନା ଆଜିର ଆଲୋଚ୍ୟ ବିଷୟ। ଦେଖିବା, ଏସବୁ ଲେଖିବା। ତାହେଲେ କେତେ ଗୁଡ଼ିଏ ମୁଁ ଦେଇ ଦଉଛି ଯୋଉଗୁଡାକ ମସିହା ଗୁଡ଼ିକର ନାଁ, ତୁମେ ମାନେ କଣ କରିବ ନା ସେଗୁଡ଼ିକ ଭଲ ଭାବରେ ଘୋଷିବ। ହେଲା, ପୂର୍ବ କ୍ଲାସରେ ଏସବୁ ହେଲା।
କୋଉ ମସିହାରେ କଣ କଣ ସବୁ ଘଟିଥିଲା, କୋଉ ମସିହା ଗୁଡାକ କାହିଁକି ପ୍ରସିଦ୍ଧ ବା ପରିଚିତ ହେଲା, ସେହି ମସିହା ଗୁଡ଼ିକୁ ତୁମେ ମାନେ କଣ କରିବ ନା ଖାତାରେ ଭଲ ଭାବରେ ସୁନ୍ଦର ସୁନ୍ଦର ଅକ୍ଷରରେ କଣ କରିବ ନା ଲେଖିବ, ଅଭ୍ୟାସ କରିବ, ମନେ ରଖିବ। ଧର ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା, ଜାଲିଆନାୱାଲାବାଗ କାଣ୍ଡଟା କେବେ ହେଇଥିଲା, ତାପରେ ଯୋଉ ଲବଣ ସତ୍ୟାଗ୍ରହଟା କେବେ ହେଇଥିଲା, ଏସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ମସିହା ଅଛି। ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହେଇଥିଲା, ଏସବୁ ଯୋଉ ସ୍ୱତନ୍ତ୍ର ମସିହା ଗୁଡାକ ଅଛି ତାକୁ ଭଲ ଭାବରେ ଘୋଷିବ ଆଉ ତାକୁ କଣ କରିବ ନା ଏ ଯୋଉ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଧର ଏଇପଟେ ରହିଲା ମସିହାର ନା, ଏପଟେ ତାର ଘଟିଥିବା କାର୍ଯ୍ୟ ଗୁଡ଼ିକୁ ଲେଖିବା ବା କାହିଁକି ସେ ମସିହାଟିକୁ ଆମେ ଜାଣିଛେ ସେଇଟାକୁ ଲେଖିବା। ତାହେଲେ ଆଜି ପାଇଁ ଏତିକି। ହେଲା, ରହିଲି, ଦେଖା ହବ ଆଗାମୀ କ୍ଲାସରେ। ଧନ୍ୟବାଦ।